ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ। କଟକ ଜିଲ୍ଲା ଆଗ୍ରାହାଟ ବ୍ଲକ ଖେଳ ପଡ଼ିଆରେ ଦୀର୍ଘ 8 ଦିନ ଧରି ଚାଲିଥିବା ରବି ନାରାୟଣ ରାଉତ ମେମୋରିଆଲ ରାଜ୍ୟସ୍ତରୀୟ ଆଗ୍ରାହାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଠଟି ଟିମ୍କୁ ନେଇ ଚାଲିଥିବା ପ୍ରତିଯୋଗିତାରେ କଟକ ସ୍ପୋର୍ଟସ ହଷ୍ଟେଲ ଓ ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟସ ମଧ୍ୟରେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ହୋଇଥିଲା। ଟାଇବ୍ରେକର ସହାୟତାରେ ସ୍ପୋର୍ଟସ ହଷ୍ଟେଲ କଟକ 4-2 ଗୋଲରେ ଭୁବନେଶ୍ୱର ସ୍ପୋର୍ଟିଂକୁ ହରାଇ ଚାମ୍ପିୟନ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା, ସମ୍ମାନୀୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଶେଖ ଶାହଜାହାନ, ବିଷ୍ଣୁଚରଣ ପରିଡ଼ା, ବିମଳ ବେଉରା ପ୍ରମୁଖ ଯୋଗ ଦେଇଥିଲେ।